ଜଟଣୀ ବାଣ ବଜାରରେ କମିଶନରେଟ୍ ପୋଲିସ ପକ୍ଷରୁ ଚଢ଼ାଉ। ଷଣ୍ଢପୁରଠାରେ ଖୋଲିଥିବା 47ଟି ଦୋକାନରେ ଚେକିଂ କରିଛି ପୋଲିସ। ବାଣର ମାନ ଏବଂ ସୁରକ୍ଷା ଆଦି ଯାଞ୍ଚ ସହିତ କିଭଳି ବିକ୍ରି କରାଯାଉଛି ତାର ମଧ୍ୟ ଅନୁଧ୍ୟାନ କରାଯାଇଛି। ଚଢ଼ାଉ ପରେ କମିଶନରେଟ୍ ପୋଲିସ ସହ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ଅଗ୍ନିଶମ ବାହିନୀ ଏଥିରେ ସାମିଲ ହୋଇଥିଲେ।
କମିଶନରେଟ୍ ପୋଲିସ ତରଫରୁ ଏକ ସ୍କ୍ୱାଡ ଗଠନ କରାଯାଇଛି, ଯେଉଁଥିରେ କି ଆମର ଏନଭାଇରନମେଣ୍ଟାଲ ପଲ୍ୟୁସନ ଅଫିସର ମଧ୍ୟ ଅଛନ୍ତି, ଫାୟାର ଅଫିସର ମଧ୍ୟ ଅଛନ୍ତି। ପ୍ରତ୍ୟେକ ଯୋଉଟା ଲାଇସେନ୍ସ ଦୋକାନ, ସେଗୁଡ଼ାକର ମଧ୍ୟ ଯାଞ୍ଚ କରାଯାଉଛି। ସେମାନେ ସେଫ୍ଟି ମେଜର ରଖିଛନ୍ତି କି ନାହିଁ, ବାଲି, ପାଣି ବସ୍ତା, ଏକ୍ସଟିଂଗୁଇସର ଏବଂ ବାଣ, କୌଣସି ଦେଶୀ ବାଣ କିଛି ରଖିଛନ୍ତି କି, ସେଗୁଡ଼ା ମଧ୍ୟ ଚେକ୍ କରାଯାଉଛି।
ଆଜି ମିଳିତ ପୋଲିସ ଅଧିକାରୀ ଏବଂ ଫାୟାର ଅଧିକାରୀ ଏବଂ ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଅଧିକାରୀଙ୍କ ମିଳିତ ଅନୁସାରେ ଆଜି ଭେରିଫିକେସନ ହେଉଥିଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଶାନ୍ତ ସାହୁ, ଖୋର୍ଦ୍ଧା ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ଅଗ୍ନିଶମ ବାହିନୀ ଉଭୟ ମିଶି ବାଣ ଯଦି କହିବା ଚଢ଼ାଉ କରାଯାଇଛି ବାଣ ବଜାର ଉପରେ, କ'ଣ କେଉଁ କେଉଁ ଦିଗ ଉପରେ ଧ୍ୟାନ ଦେଇଛନ୍ତି ଏବଂ କିଭଳି ଭାବରେ ଚଢ଼ାଉ କରାଯାଇଥିଲା ପ୍ରଶାନ୍ତ?
ନିଶ୍ଚିତ ଭାବେ ମଧୁସ୍ମିତା, ଦେଖନ୍ତୁ, ଆଜି ଯେତେବେଳେ କମିଶନରେଟ ପୋଲିସ ପକ୍ଷରୁ ଜଟଣୀ ଷଣ୍ଢପୁର ଠାରେ ହୋଇଥିବା ଅସ୍ଥାୟୀ ବାଣ ଦୋକାନ ଉପରେ ଚଢାଉ କରାଯାଇଥିଲା, ପ୍ରତି ଦୋକାନକୁ ଛାନଭିନ କରି ମାନେ ସମସ୍ତ ପ୍ରକାରର ତଦନ୍ତ କରାଯାଇଥିଲା ଯେ କିଭଳି ପାଖରେ ବାଣ ରଖିଛନ୍ତି, ତା ସହିତ କେତେ ଆବାଜ କରୁଛି, ଫାୟାର ସେଫ୍ଟି ରଖିଛନ୍ତି ନା ନାହିଁ। ଏ ଦିଗରେ ନେଇ ବିଭିନ୍ନ ଦିଗକୁ ଦେଖି କମିଶନରେଟ ପୋଲିସ ଏବଂ ବିଭିନ୍ନ ଯଦି କହିବା ଦୋକାନ ଗୁଡିକ ଯେତେ ରହିଛି, 47ଟି ଦୋକାନକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ଯଦି ଆମେ ଦେଖିବା, ଏହି ଟିମରେ କମିଶନରେଟ ପୋଲିସର ଏକ ଟିମ୍ ରହିଥିଲା, ତା ସହିତ ପ୍ରଦୂଷଣ ବୋର୍ଡର ଏକ ଟିମ୍ ରହିଥିଲା ଆଉ ଅଗ୍ନିଶମ ବିଭାଗର ମଧ୍ୟ ଏକ ଟିମ୍ ରହିଥିଲା। ଏଥିରେ ସମ୍ପୂର୍ଣ୍ଣ ସମସ୍ତେ ରହି ଏକ ଟିମ୍ ଗଠନ କରାଯାଇଥିଲା। ଏହି ଟିମରେ ସମସ୍ତ ପ୍ରକାରର ଯେତେ ବି ଦୋକାନ ରହିଛି, ସେଠାରେ 47ଟି ଦୋକାନକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ତା ସହିତ ପ୍ରତି ଦୋକାନରେ ଫାୟାର ସେଫ୍ଟି ଏବଂ ବାଣର ଆବାଜ କେତେ କରୁଛି, ସେ ନେଇ ମଧ୍ୟ ଅଧିକ ତଦନ୍ତ କରିଥିଲେ ଏହି ଟିମଟି। ମଧୁସ୍ମିତା।
ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସୂଚନା ପାଇଁ। ପ୍ରଶାନ୍ତ ସାହୁ ଖୋର୍ଦ୍ଧା ରିପୋର୍ଟର ସମ୍ପର୍କରେ ସୂଚନା ଦେଉଥିଲେ।